ନା କଣ? ଏତେ ବାଟରୁ ଆସିଲି, ପ୍ରବଳ ଭୋକ, ଖାଇବି। ଆମ ଅପା ନାହିଁ। ଅପା ଲୋ! ଆଗ ମୋର ଚନ୍ଦ୍ରବଦନୀ, ଆଗ ମୋର ଚନ୍ଦ୍ରବଦନୀ, ମନ୍ଦହାସିନୀ, କୁଞ୍ଜ ବେଶିନୀ, କୁଞ୍ଚ କୁଞ୍ଚ ତମ କୁଣ୍ଡଳ ତରଙ୍ଗମାଳ ପଡ଼େ ହୁତାଳ ଗୋ। ଚଳିଲେ ଗୋ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଟୁଛ ତମ ଗୁମର ମତ। ଟିକେ ପରେ ଘଣ୍ଟ ଟଣ୍ଟ କହିବି ରହ। ଏଇଆ ତୁ କିଏ ବା?
ମୁଁ ଏ ଘରର ଚାକରାଣୀ ବାବୁ।
ହେଇ ଇଲୋ ଚାକରାଣୀ, ହେଇ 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 ହେଇ, ଚାଇଁ ଚାଇଁ ଚାଇଁ, କେତେ ନଉଛୁ?
ଦରମା ନଉନି ବାବୁ, ସେମିତି ଏ ଘରେ ଅଛି।
ତୋ ମନକୁ ଆଉ ମୁଁ ତ ପ୍ରଥମ ଶୁଣୁଛି ଚାକରାଣୀ ଦରମା ନିଅନ୍ତିନି। ଆମ ଘରକୁ ଦି ଚାରିଟା ପଠଉନୁ, ଆଉ କହୁଛୁ ଦରମା ନଉନି, ତାହେଲେ ବୋଧେ ଆଉ କଣ ପାଇଁ ଅଛୁ। ଏଇ ଏଇ, ମୁଁ କାହାକୁ କହିବି ଟୋଟାଲେ, ତୋ ବିଦ୍ୟାରାଣୀ କାହାକୁ କହିବି? ମତେ କହିଲୁ, ତୁ କାହା ପାଖରେ ଅଛୁ ବା? ଇଏ ବୁଢା ପାଖରେ ନା ମୋ ଭିଣେଇ ପାଖରେ ବା? ଆଉ ଗୋଟାଏ କଥା ପଚାରୁଛି, କଣ କଣ ଦେଖିଆ, ଏତେ ସୁନ୍ଦରୀ କେମିତି ହେଲା? କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ? କଣ ପିଉଥିଲ? କୋଉ ସାବୁନରେ ମୁହଁ ଧୋଉଥିଲ? ଓ, ହୋ, ହୋ, ହୋ। ଏତେ ସୁନ୍ଦର ରୂପ ପାଇଛୁ, ଏ ଘରେ ଚାକରାଣୀ ହେଇ ରହୁଛୁ। ବିଶ୍ୱାସ କର, ମାନେ ଯୋଉ ରୂପ ପାଇନୁ ନା, ଇଚ୍ଛା ହଉଛି ଏଇଠି ତତେ ଚାଟି ଚୁଟି ସଫା କରିଦେଇଥାନ୍ତି। ମୁଁ ହଉଛି ଅପାର ଗୋଟିଏ ମାତ୍ର ଯୋଗ୍ୟ ଭାଇ, ଆଉ ମୁଁ ଯାହା କହିବି ମୋ ଅପା ଠିକ ସେଇଆ କହିବ। ମୁଁ କହିବି ତତେ ମୋ ଘରକୁ ଗୋଡ଼ ମୋଡ଼ିଆ ପାଇଁ ପଠେଇଦବ। ମୋ ଫୁଲୁଟା, ମୋ ସୁନ୍ଦରୀଟା, ଆସିବୁ ନା? ଓହ, ଆଉ ଆସିବୁ ନା? ଯାହା କହିବୁ, ଯାହା କହିବୁ, ତତେ ତତେ ସେଇଆ ଦବ, ଟଙ୍କା ପଇସା।